Welcome to my channel. जैसे कि मैंने पहले आपको बोली थी कि मैं ओडिया लिटरेचर, हिंदी लिटरेचर दोनों के वीडियोस अपलोड करूँगी, तो मैं अपना पहला वीडियो आज लेके आई हूँ जो कि ओडिया लिटरेचर के ऊपर बेस है। ତ ଆସନ୍ତୁ ଆମେ ଆଜି ପଢ଼ିବା କ୍ଲାସ୍ 10th, ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବହିର ପ୍ରଥମ ଚାପ୍ଟର ମାନଗୋବିନ୍ଦଙ୍କ ମହାନତା। କବି ହେଉଛନ୍ତି ପଞ୍ଚାଦଶ ଶତାବ୍ଦୀର ଶୂଦ୍ରମୁନି ଭାବେ ପରିଚିତ ସାରଳା ଦାସ। କୌଣସି କବିତା ହେଉ କିମ୍ବା ଗଦ୍ୟ ହେଉ, ଆଲୋଚନା ପୂର୍ବରୁ ଯଦି ଆମେ କବି ପରିଚୟ ନ ଦେବା, ତାହେଲେ ତାହା ଅସୁନ୍ଦର ଦେଖାଯିବ। କବି ପରିଚୟ ନିହାତି ଆବଶ୍ୟକ, ଯେକୌଣସି ପଦ୍ୟ ହେଉ କିମ୍ବା ଗଦ୍ୟ ହେଉ। ଆଜି ଆମେ କବି ଶୂଦ୍ରମୁନି ସାରଳା ଦାସଙ୍କ ବିଷୟରେ ମୁଁ ପରିଚୟ ଆପଣଙ୍କୁ ପ୍ରଦାନ କରିବି। ପଞ୍ଚଦଶ ଶତାବ୍ଦୀର ଶୂଦ୍ରମୁନି ଭାବେ ପରିଚିତ ସାରଳା ଦାସଙ୍କୁ ଉତ୍କଳ ବ୍ୟାସ ଭାବରେ ବି ଆମେ ସମ୍ବୋଧନ କରିଥାଉ। ସେ ଓଡ଼ିଆର ଆଦିକବି ଭାବେ ବି ପରିଚିତ। କବିଙ୍କର ଜନ୍ମ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ଠାରେ ହୋଇଥିଲା। ତାଙ୍କର ଜନ୍ମ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ କୃପାରୁ ସେ କାବ୍ୟ ରଚନା କରିବା ପାଇଁ ଶକ୍ତି ପାଇଥିଲେ ଏବଂ ତାଙ୍କୁ ପୂଜା କରି ସେ ଆଶୀର୍ବାଦ ବା ବର ଲାଭ କରିଥିଲେ। ସେଥିପାଇଁ ସେ ନିଜକୁ ମା ଶାରଳାଙ୍କର ଦାସ ବା ଭକ୍ତ ଭାବେ ସମର୍ପିତ କରିଥିଲେ ଏବଂ ନିଜ ନାମକୁ ମଧ୍ୟ ପରିବର୍ତ୍ତନ କରିଥିଲେ ସାରଳା ଦାସ ଭାବରେ। ସାରଳା ଦାସଙ୍କର କିଛି ମହାନ ଲେଖାମାନଙ୍କ ମଧ୍ୟରେ ବିଚିତ୍ର ରାମାୟଣ, ମହାଭାରତ ଏବଂ ବିଚିତ୍ର ରାମାୟଣ, ମହାଭାରତ ଏବଂ ଚଣ୍ଡୀପୁରାଣ ଭଳି ରଚନାମାନେ ରଚନା କରିଯାଇଛନ୍ତି କବି। ଏଇ ଯେଉଁ ମାନଗୋବିନ୍ଦଙ୍କ ମହାନତା ଆମେ ଆଜି ପଢ଼ିବା, ଆମ ମନରେ ଗୋଟେ ପ୍ରଶ୍ନ ଆସିବ। ଏଠି ମାନଗୋବିନ୍ଦ ହେଉଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଭଳି ଜଣେ କ୍ରୋଧୀ, ଅହଙ୍କାରୀ ଏବଂ ଲୋଭୀ ବ୍ୟକ୍ତିତ୍ୱ ଭିତରେ ମହାନତା ବା ମହାନୁଭାବତା କେମିତି ଆସିବ? ଆମ ମନରେ ସେ ପ୍ରଶ୍ନଟା ସବୁବେଳେ ଆସେ। କିନ୍ତୁ ଆମେ ଯେତେବେଳେ ବିଷୟଟିକୁ ପଢ଼ିବା, ସେତେବେଳେ ଜାଣିପାରିବା ଯେ ସେ ବି ହୃଦୟରୁ କେତେ ଭଲ ଜଣେ ମଣିଷ ଥିଲେ, କେତେ ଭଲ ବ୍ୟକ୍ତିତ୍ୱଟେ ଥିଲେ। ଏହି ଯେଉଁ ମାନଗୋବିନ୍ଦଙ୍କ ମହାନତା କବିଙ୍କର ମହାଭାରତର କାଇଁସିକା ପର୍ବରୁ ଆନୀତ ହୋଇଅଛି। ଆସନ୍ତୁ ଆରମ୍ଭ କରିବା। ମୁଁ ଏହା ଗୋଟେ ଗାଥା କବିତା, ତେଣୁକରି ପ୍ରତ୍ୟେକ ଦୁଇ ଦୁଇ ପାରା ଚାପ୍ଟର୍ସର ପ୍ରତ୍ୟେକ ଦୁଇ ଦୁଇ ଯେଉଁ ପଙ୍କ୍ତି ଅଛି, ପଙ୍କ୍ତି ଗୁଡ଼ିକ ମୁଁ ପଢ଼ିବି ଆଉ ନିଜେ ଆପଣଙ୍କୁ ଅନୁବାଦ କରିବି। ଦୁର୍ଦୁଃଖ ବୋଇଲା ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି। ମୁଁ ଆର ଅର୍ଥ ବୁଝେଇବା ପୂର୍ବରୁ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେଉଛି, ଏଇ ଯେଉଁ ସିନ୍ ବା ଏଇ ଯେଉଁ ଦୃଶ୍ୟର ପ୍ରଥମରୁ ଆରମ୍ଭ କେମିତି ହେଲା। ଆମେ ସମସ୍ତେ ଜାଣିଛନ୍ତି, 18 ଦିନ ଧରି ମହାଭାରତ ଚାଲିଥିଲା। 18 ଦିନର ମହାଭାରତର ଶେଷ ଦିନରେ ଭୀମ କୃଷ୍ଣଙ୍କ ଇଙ୍ଗିତରେ ଦୁର୍ଯ୍ୟୋଧନଙ୍କର ଜାନୁଭଙ୍ଗ କରିଥିଲେ ବା ଉରୁଭଙ୍ଗ ବା ଜଙ୍ଘ ଭାଙ୍ଗି ଦେଇଥିଲେ। ଗଦା ଯୁଦ୍ଧରେ ଜଙ୍ଘ ଭାଙ୍ଗି ଦେଇଥିଲେ। ଏହାର କାରଣ ଥିଲା, ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଇଥିଲା କୁରୁସଭା ତଳେ, ସେତେବେଳେ ଦୁର୍ଯ୍ୟୋଧନ ଅହଙ୍କାରରେ ନିଜ ଜଙ୍ଘକୁ ପିଟି ପିଟି କରି କହିଥିଲେ କି ଦ୍ରୌପଦୀକୁ, ମୁଁ ତୋତେ ଏଇଠି ବସେଇବି ବୋଲି, ମୋର ଜଙ୍ଘରେ ବସେଇବି। ତ ସେଇଟା ଗୋଟେ ଯେକୌଣସି ନାରୀଙ୍କ ପାଇଁ ଗୋଟେ ଅପମାନ ସୂଚକ ଥିଲା। ତେଣୁକରି ଭୀଷ୍ମ ସେତେବେଳେ, ସରି, ଭୀମ ସେତେବେଳେ ପ୍ରତିଜ୍ଞା କରିଥିଲେ କି ସେ ତାର ଜଙ୍ଘଟାକୁ ଭାଙ୍ଗିଦେବେ ବୋଲି। ଯେତେବେଳେ 18 ଦିନରେ ସବୁ ପୁରା ପାଣ୍ଡବମାନେ ସବୁ ସମସ୍ତଙ୍କୁ ହତ କରିସାରିଥିଲେ, 99 ଭାଇ ଦୁର୍ଯ୍ୟୋଧନଙ୍କର ହତ୍ୟା ହେଇସାରିଥିଲା, ସେତେବେଳେ ଦୁର୍ଯ୍ୟୋଧନ ନିଜକୁ ଯୁଦ୍ଧ କ୍ଷେତ୍ରରେ ଏକଲା ପାଇଥିଲେ। ଅଥଚ ତାଙ୍କ ପୂର୍ବରୁ ତାଙ୍କର ଆହୁରି ତିନି ଜଣ ବୀର ଯୋଦ୍ଧା ଥିଲେ, କୃପାଚାର୍ଯ୍ୟ ଏବଂ ଅଶ୍ୱତ୍ଥାମା ବି ବଞ୍ଚିଥିଲେ। ତ ସେ କିନ୍ତୁ ବହୁତ ନିଜକୁ ଏକଲା ମନେ କରିଥିଲେ ଏବଂ ବହୁତ ଅସୁସ୍ଥ ମନେ କରିଥିଲେ। ତେଣୁକରି ସେ ସରୋବରକୁ ପଳେଇ ଆସିଥିଲେ ନିଜକୁ ଲୁଚେଇକି ରଖିବା ପାଇଁ, ନିଜକୁ ବିଶ୍ରାମ ଦେବା ପାଇଁ ଯୁଦ୍ଧରୁ। ଏପଟେ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ପାଣ୍ଡବମାନେ ପାଇନଥିଲେ ଦୁର୍ଯ୍ୟୋଧନକୁ, ସେତେବେଳେ ସେ ମାନେ ଖୋଜିଥିଲେ କୁଆଡ଼େ ଗଲା ବୋଲି ଏବଂ ତାଙ୍କୁ ଜଣା ଯାଇଥିଲା କି ସେ ସରୋବରରେ ଲୁଚିଛନ୍ତି। ତ ସେତେବେଳେ ସବୁ ପଞ୍ଚୁ ପାଣ୍ଡବ ଆସିଥିଲେ ଆଉ ତାଙ୍କୁ ତାଙ୍କୁ ଆହ୍ୱାନ ଦିଆହେଇଥିଲା କି ଆସିକି ଯୁଦ୍ଧ କରିବା ପାଇଁ। ତ ସେ ଭୀମଙ୍କୁ ହିଁ ନିଜର ସମକକ୍ଷ ଭାବେ ଯୁଦ୍ଧ କରିବା ପାଇଁ ଚାହିଁଥିଲେ ଏବଂ ସେଠି ଭୀମ ତାଙ୍କୁ ତାଙ୍କର ହରେଇଥିଲେ ଏବଂ ତାଙ୍କୁ ଜାନୁଭଙ୍ଗ କରିଥିଲେ। ଏବଂ ସେଇଠୁ କୃଷ୍ଣ କହିଥିଲେ କି ଏଇଠି ଆମେ ଆଉ ଯୁଦ୍ଧ କରିବାନି, କି ଅଲରେଡ଼ି ଯନ୍ତ୍ରଣା ଜର୍ଜରିତ ଦୁର୍ଯ୍ୟୋଧନକୁ ହରେଇ ଆମେ ଆଉ କାହିଁ ମାରିବା, ଆମେ ପଳେଇଯିବା। ତ ସେମାନେ ସେଦିନ ରାତିରେ ଆଉ ଶିବିରକୁ ଫେରି ନଥିଲେ, ସେମାନେ ସିଧା ହସ୍ତିନାପୁରକୁ ଯାଇଥିଲେ। ତ ସେଇ ସମୟରେ ଦୁର୍ଦୁକ୍ଷ ଏଠି ହେଉଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଗାନ୍ଧାରୀଙ୍କ 100 ପୁତ୍ର ଥିଲା, କିନ୍ତୁ ଗାନ୍ଧାରୀଙ୍କ 100 ପୁତ୍ର ଛଡ଼ା ଆହୁରି ଜଣେ ପୁତ୍ର ଥିଲେ, ତା ନାଁ ହେଉଛି ଦୁର୍ଦୁକ୍ଷ, ଆଉ ତାଙ୍କ ଗୋଟେ ଝିଅଟେ ଥିଲା, ତା ନାଁ ହେଉଛି ଦୁଶୀଳା। ସେ ଦୁର୍ଦକ୍ଷ ହେଉଛି ସେ ଏକମାତ୍ର ଭାଇ ତାଙ୍କର ବଞ୍ଚିଥିଲେ। ଏବଂ ଯେତେବେଳେ ସରୋବର କୂଳରେ ଯନ୍ତ୍ରଣା ଜର୍ଜରିତ ଦୁର୍ଯ୍ୟୋଧନ କଷ୍ଟରେ ପଡ଼ି ରହିଥିଲେ, ସେତେବେଳେ ତାଙ୍କ ସାନ ଭାଇ, ତାଙ୍କ ଛୋଟ ଭାଇ ସବୁଠୁ ଦୁର୍ଦୁକ୍ଷ ତାଙ୍କର ସେବା କରୁଥିଲେ। ସେ ସମୟରେ ଦୁର୍ଦୁକ୍ଷ ଆରମ୍ଭ ହେଲା ଏଇଠୁ। ଦୁର୍ଦୁକ୍ଷ ବୋଇଲା ସ୍ୱାମୀ ଶୁଣିମା ଦଣ୍ଡଧାରୀ। ଏଠି ଦଣ୍ଡଧାରୀ ମାନେ ହେଉଛନ୍ତି ରାଜା। ଦୁର୍ଦୁକ୍ଷ କହିଲେ, ହେ ମହାରାଜ, ହେ ସ୍ୱାମୀ ମହାରାଜ ଶୁଣନ୍ତୁ, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି। ଏଠି ଅଶ୍ୱତ୍ଥାମା ପାଣ୍ଡବଙ୍କର ମୁଣ୍ଡ କାଟିକି ଭାର କରି ଆଣୁଛି। ଏଇ କଥାଟା ପାଇଁ ଦୁର୍ଯ୍ୟୋଧନଙ୍କୁ ଯେତେବେଳେ ପଡ଼ିଥିଲେ ସେ ସରୋବର କୂଳରେ ଯନ୍ତ୍ରଣା ଜର୍ଜରିତ, ଅଶ୍ୱତ୍ଥାମା ତାକୁ ଭେଟି ଆସିଥିଲେ। ସେତେବେଳେ ଅଶ୍ୱତ୍ଥାମାକୁ ସେ କହିଥିଲେ କି ମୁଁ ତୁମକୁ ସେନାପତି, ତାଙ୍କ ମୁଣ୍ଡରେ ଶିରିପା ବାନ୍ଧିକି କହିଥିଲେ, ମୁଁ ତୁମକୁ ମୋର ସେନାର ସେନାପତି ନିଯୁକ୍ତି କରୁଛି ଏବଂ ତୁମେ ଯଦି ମୋତେ ଜିତିବା ପାଇଁ ଦେଖିବା ପାଇଁ ଚାହୁଁଛ, ତୁମେ ପଞ୍ଚୁ ପାଣ୍ଡବଙ୍କ ମୁଣ୍ଡକୁ କାଟିକି ନେଇକି ଆସ। ତ ସେଇ ଅଶ୍ୱତ୍ଥାମା ତାଙ୍କ ବନ୍ଧୁ, ତାଙ୍କ ସଖା ଦୁର୍ଯ୍ୟୋଧନଙ୍କର କଥା ମାନିକି ଶିବିରକୁ ଯାଇଥିଲେ, କିନ୍ତୁ ସେଇଠି ତ ପଞ୍ଚୁ ପାଣ୍ଡବ ନଥିଲେ। ପ୍ରଥମେ ଧୃଷ୍ଟଦ୍ୟୁମ୍ନ ଶିବିର ବାହାରେ ଥିଲେ। ସେ ଆଗେ ପ୍ରଥମେ ଧୃଷ୍ଟଦ୍ୟୁମ୍ନ, ମତଲବ ଦ୍ରୌପଦୀଙ୍କ ଛୋଟ ଭାଇ ଯେଉଁ ଧୃଷ୍ଟଦ୍ୟୁମ୍ନ, ତାକୁ ହତ୍ୟା କରିଥିଲେ, ତାଙ୍କ ମୁଣ୍ଡ କାଟିଥିଲେ ଏବଂ ଶିବିର ଭିତରକୁ ଯାଇକି ସେଠି ପଞ୍ଚୁ ପାଣ୍ଡବଙ୍କ ଜାଗାରେ ପାଞ୍ଚାଳୀଙ୍କ ପଞ୍ଚପୁତ୍ର, ମାନେ ପଞ୍ଚୁ ପାଣ୍ଡବଙ୍କ ଯେଉଁ ପାଞ୍ଚଟା ପୁଅ, ନିଷ୍ପାପ ଶିଶୁ, ସେମାନଙ୍କୁ ମୁଣ୍ଡ କାଟିକି, ଅନ୍ଧାରରେ ଜାଣିପାରିନଥିଲେ ଅଶ୍ୱତ୍ଥାମା, ସେମାନଙ୍କ ମୁଣ୍ଡ କାଟିକି ନେଇ ଆସିଥିଲେ। ତ ସେତେବେଳେ ଅଶ୍ୱତ୍ଥାମା, ଦୁର୍ଦୁଃଖ କହୁଛନ୍ତି କି ଅଶ୍ୱତ୍ଥାମା ପାଣ୍ଡବଙ୍କର ମୁଣ୍ଡ କାଟିକି ନେଇକରି ଆସିଛନ୍ତି। ନୟନ ଫେଡ଼ି ରାଜା ଚାହିଁଲା ମାନଗୋବିନ୍ଦ। ଯନ୍ତ୍ରଣା ଜର୍ଜରିତ ଅସୁସ୍ଥ ଶରୀର ନେଇକରି କଷ୍ଟରେ ମାନଗୋବିନ୍ଦ, ଏଠି ଦୁର୍ଯ୍ୟୋଧନ ନିଜ ଆଖିକୁ ଖୋଲିକି ଦେଖିଲେ। ପ୍ରାଣବନ୍ତ ପ୍ରାୟ ବୁଝି ମନଣେ ସାନନ୍ଦ। ତାଙ୍କ ମନ, ତାଙ୍କ ହୃଦୟ ଖୁସିରେ ଗଦଗଦ ହେଇଗଲା କି ସେ ମନେ ମନେ ବୁଝିଗଲେ ଯେ ଏଠି ପଞ୍ଚପାଣ୍ଡବଙ୍କ ମୃତ୍ୟୁ ହେଇଗଲା ବୋଲି। ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମନ ଗୋବିନ୍ଦ ପ୍ରଶଂସି, ତତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲେ ଭାସି। ଆଗରୁ ଅଶ୍ୱତ୍ଥାମା ଚାହୁଁଥିଲେ କି ମହାଭାରତ ଯୁଦ୍ଧରେ ତାଙ୍କୁ ସେନାପତି ନିଯୁକ୍ତି କରାଯାଉ, କିନ୍ତୁ ତାଙ୍କୁ ସେତେବେଳେ ଦୁର୍ଯ୍ୟୋଧନ ତାତ୍ସଲ୍ୟ କରିକି ନିଯୁକ୍ତି କରିନଥିଲେ ସେନାପତି ଭାବରେ। ତ ସେତେବେଳେ ଏବେ ତାଙ୍କୁ ସେଇଟା ଯେତେବେଳେ ଦେଖିଲେ କି ପଞ୍ଚୁ ପାଣ୍ଡବଙ୍କ ମୁଣ୍ଡ ସେ କାଟିକି ନେଇ ଆସିଛନ୍ତି ବୋଲି, ତ ତାଙ୍କୁ ସେଇଟା ବହୁତ ଖୁସି ଲାଗିଲା। ଆଉ ସେ ମନେ ମନେ କହିଲେ ଏବଂ ପ୍ରଶଂସାରେ ଶତମୁଖ ହେଇଗଲେ ଅଶ୍ୱତ୍ଥାମାର ଏବଂ ତାଙ୍କୁ ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି କହିଲେ ଏବଂ ମୁଁ ତୁମକୁ ଆଗରୁ ସେନାପତି ଭାବରେ ଯଦି ନିଯୁକ୍ତି ନ କରି ଯେଉଁ ଭୁଲ କରିଛି, ସେଥିପାଇଁ ଆଜି ମୁଁ ଏମିତି ଦୁଃଖ ଆଉ ଅବସାଦର ଗଭୀର ସମୁଦ୍ରରେ ଭାସିଗଲିଣି। ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି, ପାଦେଣ ଟାଳିଲି ମୁଁ ଏଡ଼େକେ ସମ୍ପ୍ରୀତି। ସବୁକିଛି ହରେଇକି ଆଜି ମୁଁ ପଶ୍ଚାତାପ କରୁଛି। ଆଜି ମୁଁ ବୁଦ୍ଧି ଶିଖିଲି ଆଉ ନିଜେ ହିଁ ନିଜ ପାଦରେ ଏତେ ବଡ଼ ସମ୍ପତ୍ତି, ଏତେ ଐତିହ୍ୟ, ହସ୍ତିନାପୁରର ଏତେ ମହାନ ଯେଉଁ ରାଜ୍ୟଭାର ସବୁକୁ ମୁଁ ନିଜେ ନିଜ ପାଦରେ ହିଁ ଏଡ଼େଇ ଦେଇଛି। ବାଳୁତ କାଳହୁଁ ଯାହାକୁ ପାଇଲଇ ସାକ୍ଷୀ, ଚିହ୍ନି ନୁଆରିଲି ମୁଁ ତାକୁ ହୋଇଲି ନିରିମାଖି। ବାଳୁତ କାଳ ମାନେ ଛୋଟବେଳେ କୁରୁବଂଶ ଆଉ ପଞ୍ଚୁପାଣ୍ଡବ ରାଜପୁତ୍ରମାନେ ମିଶିକି ଅଶ୍ୱତ୍ଥାମାଙ୍କ ପିତା ଦ୍ରୋଣଙ୍କ ପାଖରେ, ଗୁରୁ ଦ୍ରୋଣଙ୍କ ପାଖରେ ଶିକ୍ଷା ଲାଭ କରିଥିଲେ। ତ ସେତେବେଳେ ସେମାନେ ଛୋଟବେଳୁ ସାଙ୍ଗ ହେଇକି ରହୁଥିଲେ। ଅଶ୍ୱତ୍ଥାମା ଆଉ ଦୁର୍ଯ୍ୟୋଧନ ଭଳି ତାଙ୍କର ସତ ଭାଇ ଆଉ ପଞ୍ଚୁପାଣ୍ଡବ ଛୁଆବେଳୁ ସେମାନଙ୍କର ସାଙ୍ଗ। ତେଣୁକରି ସେ ଦୁଃଖ ପ୍ରକାଶ କରୁଛନ୍ତି କି ଦୁଃଖୀ ହେଉଛନ୍ତି କି ମୁଁ ଛୋଟବେଳୁ ତୋ ସାଙ୍ଗରେ ସାଙ୍ଗ ହେଇକି ବି ମୁଁ କେମିତି ତୁମକୁ ଚିହ୍ନି ନପାରିଲି, ତୁମକୁ ଚିହ୍ନି ନପାରି ମୁଁ ଆଜି ଏତେ ହଇରାଣ ହନ୍ତସନ୍ତ ହେଲି ବା ଦୁଃଖୀ ହେଇଗଲି।
ଅନେକ ଉତ୍ସଲ୍ୟ ଦେଖିଣ ଧୃତରାଷ୍ଟ୍ରୀ, ଛାମୁରେ ନେଇ ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି। ଦୁର୍ଯ୍ୟୋଧନକୁ ଧୃତରାଷ୍ଟ୍ରୀ ମତଲବ ଧୃତରାଷ୍ଟ୍ରଙ୍କର ସନ୍ତାନମାନଙ୍କୁ ଧୃତରାଷ୍ଟ୍ରୀ କହନ୍ତି। ଏଠି ଦୁର୍ଯ୍ୟୋଧନଙ୍କ ପିତାଙ୍କ ନାଁ ଧୃତରାଷ୍ଟ୍ର, ଆମେ ଜାଣିଛନ୍ତି। ତାଙ୍କୁ ଏତେ ଉତ୍ସଲ୍ୟ ମତଲବ ଏତେ ଉତ୍ସାହିତ ଦେଖିକରି ଅଶ୍ୱତ୍ଥାମା କ'ଣ କଲେ କି ତାଙ୍କ ଛାମୁରେ, ତାଙ୍କ ପାଦ ତଳେ ରଖିଦେଲେ, ତାଙ୍କ ସାମ୍ନାରେ ରଖିଲେ ମୁଣ୍ଡ ଗୁଡ଼ିକ, ପାଞ୍ଚ ଗୋଟି, ପାଞ୍ଚଟି ମୁଣ୍ଡ ରଖିଦେଲେ। ବୋଲଇ ଅଶ୍ୱତ୍ଥାମା ଶୁଣ ହେ ଦୁର୍ଯ୍ୟୋଧନ, ପିତାର ଶତ୍ରୁ ଏଟି ଧୃଷ୍ଟ ଯେ ଦ୍ୟୁମନ। ପାଞ୍ଚଟି ମୁଣ୍ଡ ରଖି ସାରିଲା ପରେ ଅଶ୍ୱତ୍ଥାମା ଆଉ ଗୋଟେ ମୁଣ୍ଡଟିକୁ ସେ ନିଜ ହାତରେ ଧରିଛନ୍ତି ଏବଂ ତାଙ୍କୁ ଦୁର୍ଯ୍ୟୋଧନକୁ କହୁଛନ୍ତି, ହେ ଦୁର୍ଯ୍ୟୋଧନ, ଇଏ ହେଉଛି ମୋ ପିତାର ଶତ୍ରୁ, ଦ୍ରୋଣର ଶତ୍ରୁ। ଆକ୍ଚୁଆଲି କିଏ? ଦ୍ରୁପଦ। ଦ୍ରୌପଦୀ ଆଉ ଧୃଷ୍ଟଦ୍ୟୁମ୍ନଙ୍କ ପିତା ହେଉଛନ୍ତି ଦ୍ରୁପଦ। ତାଙ୍କର ଧୃଷ୍ଟ ଯେ ଦ୍ୟୁମନ, ସେଇ ଧୃଷ୍ଟଦ୍ୟୁମ୍ନ ଯିଏକି ଦ୍ରୁପଦଙ୍କ ସନ୍ତାନ, ତାଙ୍କୁ ମୁଣ୍ଡକୁ ବି ସେ ଦେଖାଉଛନ୍ତି, ଏଟାକୁ ବି ମୁଁ କାଟି ଆଣିଛି। ଦେଖିଣ ସାନନ୍ଦ ହୋଇଲେ ଦୁର୍ଯ୍ୟୋଧନ ରାଏ, ବୋଇଲେ ବେଗେ ଦଣ୍ଡ ଛତ୍ର ଧର ତୁ ରାଜାୟ। ତାଙ୍କୁ ଦେଖିକରି, ଧୃଷ୍ଟଦ୍ୟୁମ୍ନର ମୁଣ୍ଡ ଦେଖିକରି, ଆଉ ପାଞ୍ଚ ଗୋଟି ମୁଣ୍ଡ ତାଙ୍କ ସାମ୍ନାରେ ଥୁଆ ହେଇଛି, ସେମାନେ ତାକୁ ଦେଖିକରି ଦୁର୍ଯ୍ୟୋଧନ ବହୁତ ଖୁସି ହେଇଗଲେ ଏବଂ କହିଲେ, ଯାଅ, ତୁମେ ଏବେ ରାଜଶାସନ କର, ରାଜ୍ୟଭାର ମୁଁ ତୁମକୁ ସମର୍ପି ଦେଲି, ତୁମେ ଏବେ ରାଜ୍ୟ ଶାସନ କର। ଦେଖିଣ ବୋଇଲେ ଚିହ୍ନି ଯେ କୁମାର ଦୁର୍ଦୁକ୍ଷ, ପାଣ୍ଡବେ ନୁହନ୍ତି ଇଏ ଦ୍ରୌପଦୀ ପାଞ୍ଚ ବତ୍ସ। କିନ୍ତୁ ଯେତେବେଳେ ଦୁର୍ଯ୍ୟୋଧନ ଆଉ ଅଶ୍ୱତ୍ଥାମାଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ସେତେବେଳେ ଦୁର୍ଦୁକ୍ଷ ଖୋଲିକି ଦେଖିଛନ୍ତି ସବୁ ମୁଣ୍ଡ ଗୁଡ଼ିକ। ସେ ମୁଣ୍ଡ ଗୁଡ଼ିକ ଦେଖିଲା ପରେ ସେ ଜାଣିଛନ୍ତି କି ଇଏ ହେଉଛନ୍ତି, ଚିହ୍ନି ପାରିଛନ୍ତି, ଏମାନେ ପଞ୍ଚୁ ପାଣ୍ଡବ ନୁହନ୍ତି, ଏମାନେ ହେଉଛନ୍ତି ପାଞ୍ଚାଳୀଙ୍କ ପାଞ୍ଚ ପୁତ୍ର। ରଜନୀ ପ୍ରଭାତରେ ଦେଖିଲା ଧୃତରାଷ୍ଟ୍ରୀ, ପାଞ୍ଚାଳୀ କୁମରଙ୍କର ଶିର ପାଞ୍ଚ ଗୋଟି। ରଜନୀ ପ୍ରଭାତ ମତଲବ ଯେତେ ସକାଳ ହେଇଗଲା, ସେତେବେଳେ ସେ ଦେଖିଲେ କି ରଜନୀ ହେଇଗଲା, ସକାଳ ଭୋରୁ ଭୋର ହେଇଗଲା, ଯେତେବେଳେ ମୁଣ୍ଡ ଗୁଡ଼ିକ ଦେଖିଲେ ଏବଂ ପାଞ୍ଚାଳ, ପାଞ୍ଚାଳୀ, ଏଠି ଦ୍ରୌପଦୀ, ତାଙ୍କ ନାଁ ପାଞ୍ଚାଳୀ, ପାଞ୍ଚାଳୀ କୁମରଙ୍କର ପାଞ୍ଚଟି ମୁଣ୍ଡ ଗୋଟି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ବାକି ଗୁଡ଼ିକ ସବୁ ପୁଣି ଥରେ ଆପଣଙ୍କୁ ଅନୁବାଦ କରିକି ବୁଝେଇବି। ଧନ୍ୟବାଦ।